ମତେ ଧରା ଦେଇଦେ, ନାଇଁ ତ నేను నీకు కొట్టేస్తాను। ଏ ବିହାରୀ, ଏ ବଙ୍ଗାଳୀ, ଆରେ ଦିଅ ଦିଅ ରେ, ମୋ ମୁଣ୍ଡା ଦିଅ ଦେ ଦେ ରେ। ଏ ସେଇ ମାଇକିଆ ଟୋକିଟା ସେ ବସିକି ରହିଲେ ଆମର ଜୀବନ ପ୍ରତି ବିପଦ ଆସିବ। ସମାତା ଏଇଟା ତମେ ଖଲାସ କଥା ଖଲାସ। ହଁ। I am Sub Inspector Santanu. ନମସ୍କାର, ନମସ୍କାର।
ଏତେ ଭଦ୍ରାମି ନ ଦେଖେଇ ଥାନାକୁ ଚୁପଚାପ ଚାଲ।
ଆରେ ବାବା, ଆରେ ବାବା, ଆରେ ବାବା, ସେମାନେ ପୋଲିସ ସବ୍ ଇନ୍ସପେକ୍ଟରଟା ଭାଉ ଖାଉଛି ରେ ଭାଉ। ଏ ପୋଲିସ ବାବୁ, କେତେ ପଇସା ଦେଲେ ତମେ ଖୁସି ହବାରେ? 1 ଲକ୍ଷ, 2 ଲକ୍ଷ, ସେମାନେ 5 ଲକ୍ଷ ଦେବି।
ମୁଁ ଗୋଟେ କୁକୁର ନୁହଁ ଯେ ମତେ ରୁଟି ଦେଖାଇବାକୁ ଦେଇ ମୁଁ ପଳେଇବି ଲାଞ୍ଜ କାଟିକିରି। ମୁଁ ସବ୍ ଇନ୍ସପେକ୍ଟର, ମୁଁ ସବ୍ ଇନ୍ସପେକ୍ଟର ଶାନ୍ତନୁ ଦାସ,
ମୁଁ ଜାଣିଛି।
ଯାହାର ଉପସ୍ଥିତିରେ ଏ ସାରା ଇଲାକା ଥରହର ହୁଏ। ମୁଁ ନିରୀହ ଜନତାର ରକ୍ଷା କବଚ, ଏ ଦେଶର ସମସ୍ତଙ୍କୁ ଶାସନରେ ସହଯୋଗ କରିବା ବ୍ୟକ୍ତି। ଆଉ ତୁ ଏବେ କହୁଛୁ ନା, ଆରେ ତୁ କହୁଛୁ ନା 5 ଲକ୍ଷ ଦେବୁ। ଆରେ ମୁଁ ଯେତିକି ଦରମା ପାଉଛି ସେତିକି ମୋ ପାଇଁ ଯଥେଷ୍ଟ। ଆଉ ସାମାନ୍ୟ ଲାଞ୍ଚ ପାଇଁ ମତେ ତୁ ତୋ ପାଖକୁ ନେଇ ବସିଛୁ, ହେଇପାରିବନି।
ଏଇଟା ଭାଉ ଖାଉଛି ରେ ସମାନଟା। ଏ ସବୁ ପୋଲିସ ବାଲା ସେ ଗାନ୍ଧୀର ସାନ ନାତି ଅଛି ରେ। ଏ ପୋଲିସ ବାବୁ, ଏଇଠି କହୁଥିଲୁ ବା ମୋର ହାତ ପକେଇ ଦେବୁ ବୋଲି, ଏଠି ଅଛି। ସେମାନେ ମୋ ହାତ ଦୁଇଟା ଦେଖାଇ ଦଉଥିଲା ହଠାତ୍ କରି।
ଡକ୍ଟର ଶାନ୍ତନୁ। ଆଚ୍ଛା ମିଷ୍ଟର ଶାନ୍ତନୁ, ସବ୍ ଇନ୍ସପେକ୍ଟର ଶାନ୍ତନୁ, କାହା ସାହସରେ ତମେ ଆୟପା ହାତରେ ହାତୁଡ଼ି ପକେଇଲ?
ସାର୍, ଏ ଗୋଟେ ଲେଡି ସାମ୍ବାଦିକକୁ ଦିନ ଦ୍ୱିପହରରେ ମର୍ଡର କରୁଛି, ବଳାତ୍କାର କରୁଛି। ଏଇ ଶବ ବର୍ତ୍ତମାନ ଆପଣଙ୍କ ସାମ୍ନାରେ।
ଆଚ୍ଛା ଶାନ୍ତନୁ, ତମ ପାଖରେ ଏଫଆଇଆର ଅଛି? ତା ଛଡ଼ା ଏ ଲେଡି ସାମ୍ବାଦିକକୁ ଏ ଆୟପା ନାଇଡୁ ମାରିଛି ବୋଲି ତୁମ ଛଡ଼ା ଆଉ କିଏ ସାକ୍ଷୀ ଅଛି?
ସାର୍, ମୁଁ ନିଜେ ସାକ୍ଷୀ। ସାର୍, ମୁଁ ନିଜେ ସାକ୍ଷୀ, ଏଠି ଦେଖିଛି। ସାର୍, ଦିନ ଦ୍ୱିପହରେ ଏଠି ବଳାତ୍କାର ହଉଥିବ, ମର୍ଡର ହଉଥିବ, ଆମେ ଦେଖି ନ ଦେଖିଲା ଭଳିଆ ଚାଲି ଯାଉଥିବା।
ହଁ, ସଚ୍ଚା ପୋଲିସ ଅଫିସର। ଆରେ ଆଚ୍ଛା ଶାନ୍ତନୁ, ସେଇ ଗୋଟିଏ କଥା, ତମେ ମୋ ସିନିୟର ନା ମୁଁ ତମ ସିନିୟର?
ସାର୍, ଆପଣ ସିନିୟର।
ଆଚ୍ଛା, ଯଦି ମୁଁ ତମ ସିନିୟର ତାହେଲେ ମତେ କହିଲ ଦେଖି, ଏଇ ଯୋଉ ଜାଗାରେ ମର୍ଡରଟା ହେଇଛି ସେଟା ସତ୍ୟବାଦୀ ଥାନା ଅଣ୍ଡରରେ ଯାଉଛି ନା ପିପିଲି ଥାନା ଅଣ୍ଡରରେ ଯାଉଛି?
ସାର୍, ମୁଁ ଜାଣିନି ସାର୍।
ଆରେ ରିଟାୟାର କରିବା ସମୟ ହେଲେ ଏମିତି ମସ୍ତିଷ୍କଟା ଚାଗୁଲ ପାଗୁଲ ହୁଏ। ଆଚ୍ଛା ଠିକ ଅଛି, ଯାହା ତ ଭୁଲ କରିସାରିଲଣି କରିସାରିଲଣି, ଏବେ ତମେ ଆସିପାର, କେସଟା ମୁଁ ହ୍ୟାଣ୍ଡେଲ କରୁଛି। ନୋ କିନ୍ତୁ ମୁଁ ଯାହା କହୁଛି ସେଇଆ କର, କାହିଁକି ନା ମୁଁ ତମ senior officer. Obey my order. ଆରେ ଚାଲ।
ସମାକା ହେ ପୋଲିସ ବାବୁ, ସମାକା ସଚ୍ଚା ପୋଲିସ ବାଲା ଅଛି। ଏଇଟା ସାରା ଦରକାର ଏସପି କି ଡିଏସପି କରିବାର ଥିଲା ହେ। ଆଚ୍ଛା ପୋଲିସ ବାବୁ, ଏ ବିହାରୀ, ଏ ଚାହିଁଛୁ କଣ?
କୁହ କୁହ।
ସାର୍ଙ୍କ ଟିକେ ପକେଟଟା ଗରମ କରିଦେ ରେ।
ଠିକ ଅଛି, ଏବେ ଯାଇକିରି ଏ ଶବ ସତ୍କାର କରିବାର ବ୍ୟବସ୍ଥାଟା କର।
ଆଚ୍ଛା, ଆସୁଛି ଆସୁଛି ଇନ୍ସପେକ୍ଟର।
ଆରେ ଯାଅ ଯାଅ ଯାଅ।
ନମସ୍କାର।
ଟଙ୍କା ଟଙ୍କା ପାଇଁ ମୁଁ ପାଗଳ, ଟଙ୍କା ପାଇଁ ମୁଁ ଉପରୁ ତଳକୁ ଖସି ଯାଏ। ଦୁନିଆ ମୁଁ ହେଲି ବିଲା, ଇନ୍ସପେକ୍ଟର ବିଲା ମଫିଆ। କଥା କମ ବଟ୍ ଜ୍ୟାଦା ଇଶାରା।
ରାମ ସୀତାଙ୍କର ପ୍ରଥମ ମିଳନ ରାତି। ରାତିରେ ସେ ଯେମିତିକା ଦୁଷ୍ଟ, ଥରେ ଯଦି ଦୁଷ୍ଟାମି ଆରମ୍ଭ କରିଦେବେ ରାତି ପାଇଁ ଦିନ ହେଇଯିବ, ହେଲେ ତାର ଦୁଷ୍ଟାମିର ଶେଷ ହବନି। କିନ୍ତୁ ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ କାହିଁ ତାଙ୍କୁ ଦେଖାଦେନି, ମୁଁ କିଛି ବି ବୁଝିପାରୁନି। ଆରେ ବାବା, କଥାରେ ଅଛି ଅପେକ୍ଷାର ଫଳ ମିଠା। ଠିକ ଅଛି, ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଯାଉଛି ତାଙ୍କ ବେଡରୁମରେ ୱେଟ୍ କରିବି। ଆସୁଛି।
ଯୋଉ ଝିଅ ଦିନେ ଥିଲା ମୋର ସ୍ୱପ୍ନର ପରୀ, ସିଏ ବାସ୍ତବରେ ଆଜି ମୋର ଲାଲ ଟୁକୁଟୁକୁ ସାଜ ହବ। ହଁ, ମୋ ସୀତା, ତାର ସେ କଜଳ ପୁରିଆ ଆଖି ଦେଖିଦେଲେ ମୁଁ ପୁରା ପାଗଳ ହେଇଯାଏ। ଆଜି ରାମ ସୀତାଙ୍କର ପ୍ରଥମ ମିଳନର ରାତି। ଆଜିର ରାତିଟା ମତେ ଯେମିତି ମତୁଆଲା କରିଦଉଛି, ମତେ ପାଗଳ କରିଦଉଛି। ନା, ଆଜି ରାତିଟା ଅପସରି ଯିବାକୁ ବସିଲାଣି। ନାଇଁ ନାଇଁ ନାଇଁ, ଆଉ ଡେରି କରିପାରିବିନି। ରାତିଟା ପାହିଯିବା ପୂର୍ବରୁ ମୁଁ ମୋ ସଜ ଫୁଟା ଗୋଲାପଟାକୁ କୋଳେଇ ନେବି। ୟେସ୍। ଆପଣ?
ଆରେ, ଆଜି ତ ବାସର ରାତି ନା? ତୋ ମନରେ ଅଜଣା ପୁଲକର ସେ ଲହରୀଟା ଉଙ୍କି ମାରୁଥିବ। ଆରେ, ମାନିବନି କେମିତି? ସୀତା ତୋ ପ୍ରେମିକା, ତୋ ସ୍ୱପ୍ନ।
ବାବା,
ଆଉ ବାପ ହିସାବରେ ମୁଁ ତୋ ସେ ସ୍ୱପ୍ନ ପୂରଣ କରିଛି।
ଠିକ କହିଛନ୍ତି ବାବା। ବାବା ହିସାବରେ ଆପଣ ଯଦି ନ ଚାହିଁଥାନ୍ତେ, ତାହେଲେ ରାମ ସୀତାଙ୍କର ମିଳନ କଣ କେବେ ସମ୍ଭବ ହେଇପାରିଥାନ୍ତା ବାବା?
ଆରେ, ସେଇ ଖୁସିରେ ତୁ ମୋର କିଛି ଅଭିଳାଷ ପୂରଣ କରିବାକୁ ପଡିବ।
ବାବା, କୁହନ୍ତୁ ବାବା, କୁହନ୍ତୁ। ଆପଣଙ୍କ ଅଭିଳାଷ ମାନେ ମୁଁ ନିଶ୍ଚୟ ପୂରଣ କରିବି ବାବା। ତା ଛଡ଼ା ବାବା, ପୁଅ ହିସାବରେ ଆପଣଙ୍କ ଅଭିଳାଷ ଯଦି ମୁଁ ପୂରଣ ନ କରିପାରିଲି, ତାହେଲେ ମୋ ପୁଅ ଜନ୍ମର ସାର୍ଥକତା ରହିବ କି ବାବା?
ହେଲେ ତୋ ଉପରେ ମୋର ବିଶ୍ୱାସ ନାହିଁ ରାମ।
ବାବା,
ତୁ ଗୋଟେ କାମ କର, ତୁ ମୋ ମୁଣ୍ଡ ଉପରେ ହାତ ଥୋଇ ଶପଥ କରିବାକୁ ପଡିବ।
କୁହନ୍ତୁ ବାବା। ବାବା, ନାଇଁ ନାଇଁ ବାବା, ମାନେ ଆପଣଙ୍କ ମୁଣ୍ଡ ଉପରେ ହାତ ଥୋଇ ଶପଥ କରିବି କାହିଁକି ବାବା?
ନଚେତ ମୁଁ ଭାବିବି ତୁ ମୋର ଅଭିଳାଷ ପୂରଣ କରିବା ପାଇଁ ଅଯୋଗ୍ୟ।
ବାବା, ନାଇଁ
ଆ ରାମ, ଆରେ ଆ, ଆରେ ଆ, ମୋ ମୁଣ୍ଡ ଉପରେ ହାତ ଥୋଇ ଶପଥ କର ରାମ।
ବାବା, ବାବା,
ଆ ରାମ, ଆରେ ଆ, ରାମ, ଆରେ ଆ,
ବାବା, ବାବା, ବାବା,
ଆରେ ଆ ରାମ, ଆ।
ବାବା, ମତେ ଯେମିତି ଲାଗୁଛି ବାସର ରାତିରେ ବାସର ଘରକୁ ଯିବା ପୂର୍ବରୁ ମତେ ଆଜି ଗୋଟାଏ ଅଗ୍ନି ପରୀକ୍ଷା ଦବାକୁ ପଡିବ।
ହଁ, ତୁ ଆଜି ଦଶରଥଙ୍କ ସାମ୍ନାରେ ଅଗ୍ନି ପରୀକ୍ଷା ଦବୁ।
ବାବା, ବାବା, ଠିକ ଅଛି ବାବା, ଠିକ ଅଛି। ଆଜି ମୁଁ ସବୁ ଅଗ୍ନି ପରୀକ୍ଷା ଦବାକୁ ପ୍ରସ୍ତୁତ। ଆପଣଙ୍କର ଅଭିଳାଷ ମୁଁ ପୂରଣ କରିବି ବାବା, କଥା ଦଉଛି ବାବା। ଆପଣଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ଆପଣଙ୍କର ସବୁ ଅଭିଳାଷ ମୁଁ ପୂରଣ କରିବି।
ପୁଅ ତ କହିବ ୟାକୁ, ସାକ୍ଷାତ ଯୁଗ ପୁରୁଷ ରାମଚନ୍ଦ୍ର ତ ହେଇଛି ସାରେ। ଯାହା ବାନ୍ତି କରିବାର ଅଛି ବାନ୍ତି କରିଦଉନାହାନ୍ତି।
କୁହନ୍ତୁ ବାବା, କୁହନ୍ତୁ ବାବା।
ଦେଖ ରାମ, କଥାଟା କହିବାକୁ ବିବେକ ବାଧା ଦଉଥିଲେ ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହଉଛି।
ଆଜ୍ଞା ବାବା,
ଆଉ ଯଦି ଏ କଥା ତୋ ମନରେ କିଛି ଦୁଃଖ ଦିଏ, ବାପ ହିସାବରେ କ୍ଷମା କରିଦବୁ।
ନାଇଁ ବାବା, ନାଇଁ।
କେତେ ଆଉ ବଖାଣି ହଉଛନ୍ତି ସାରେ, ସିଧା ସିଧା କହିଦଉନାହାନ୍ତି।
ହଁ, କୁହନ୍ତୁ ବାବା, କୁହନ୍ତୁ ବାବା।
ତାହେଲେ ଶୁଣ, ଆଜି ତୋର ବାସର ରାତି ମନା, ସହିତ ତୋର ଦୈହିକ ସମ୍ପର୍କ ମନା। ଆରେ ଆଜି କାହିଁକି, ସବୁଦିନ ପାଇଁ, ସବୁଦିନ ପାଇଁ ସୀତା ସହିତ ତୋର ଦୈହିକ ସମ୍ପର୍କ ମନା।
ବାବା,
ମନ୍ତ୍ର ଯାହା କହୁଛି ସବୁ ଠିକ କଥା କହୁଛି।
ନାଇଁ ବାବା, ନାଇଁ।
ତୁ ଯଦି ଚାହିଁବୁ, ମନ୍ତ୍ର ତୋର ସବୁ ବ୍ୟବସ୍ଥା କରିଦବ।
ନାଇଁ ବାବା, ନାଇଁ, ଦରକାର ନାହିଁ, କିଛି ଦରକାର ନାହିଁ ବାବା, କିଛି ଦରକାର ନାହିଁ ବାବା। ସୀତା ମୋ ଜୀବନର ଆରମ୍ଭ, ସୀତା ମୋ ଜୀବନର ଶେଷ। ତା ସହିତ ସମ୍ପର୍କ ନ ରଖିଲେ ନାହିଁ। ନିଜର ସବୁ ଇଚ୍ଛା, ସବୁ ଅଭିଳାଷକୁ ମୋ ଛାତି ଭିତରେ ଚାପି ଦେବି। ହେଲେ ଖାଲି ଗୋଟିଏ ଥରୁଟିଏ ମୁଁ ସୀତା ମୁହଁକୁ ଚାହିଁ ବଞ୍ଚିଯିବି ବାବା, ମୁଁ ବଞ୍ଚିଯିବି। କିଛି ଦରକାର ନାହିଁ ବାବା, କିଛି ଦରକାର।
ସାରେ, ସାରେ, ମୁଁ କଣ କହୁଥିଲି କି ଯେ ସାର୍ ଆମର ଏମିତି ହଉଛନ୍ତି, ତାଙ୍କୁ ଯଦି ଆମ ଗୋଦାମ ଘର ଭିତରେ ଟିକେ ଗୋରା ଗୋରା ଝିଅ ଦେଖି ଦି ଚାରିଟା ଆଣି ଟିକେ ଖୁମ୍ପା ଖୁମ୍ପି କରିବାକୁ ଦେଇଦେବା, ଭଲ ହୁଅନ୍ତା।
କାକା, ଚୁପ୍ କରନ୍ତୁ ଆପଣ, ଏକଦମ ଚୁପ୍ କରନ୍ତୁ। ଆପଣ କଣ କହିବେ? ଆପଣ ଆମ ଘର କଥା ମୁଣ୍ଡ ପୁରଉଛନ୍ତି। ବାବା, କାକା ଏସବୁ କଣ କରିଯାଉଛନ୍ତି?
ଏଇ କାମ, ତୁ ଗୋଟେ କାମ କର, ଆଜି ରାତିଟା ଗୋଦାମ ଘରେ ଶୋଇପଡ଼।
ବାବା, ବାବା,
ଆଉ ତୋର ଯାହା ଦରକାର ମନ୍ତ୍ର ସବୁ ବ୍ୟବସ୍ଥା କରିଦବ। ଗୋଟେ କଥା ମନେ ରଖିଥା ରାମ, ଏ କଥାଟା ଯେମିତି ଆମ ତିନି ଜଣଙ୍କ ଭିତରୁ ଚତୁର୍ଥ ଜଣ ନ ଜାଣୁथे। Be careful.
କାହାକୁ କହିବି, କେମିତି କହିବି ଏ କଥା? ମୁଁ କାହାକୁ କେମିତି ବା କହିପାରିବି? ମୋ ବାବା, ମୋ ବାବା ମତେ କଣ କହିଗଲେ ଆପଣମାନେ ଶୁଣିପାରିବେ ତ? ମୋ ବାବା ମତେ କହିଗଲେ, ମତେ କହିଗଲେ, ତତେ ବସର ଘରକୁ ଯିବା ମନା। ମୋ ବାବା ମତେ କହିଲେ, ତୋ ସ୍ତ୍ରୀ ସହିତ ତୋର ଦୈହିକ ସମ୍ପର୍କ ମନା। ମୋ ବାବା ମତେ ନିର୍ଦ୍ଦେଶ ଦେଇଛନ୍ତି, ତୁ ତୋ ସ୍ତ୍ରୀକୁ ସ୍ପର୍ଶ କରିବା ମନା। କେମିତି ବାବା, କେମିତି କଣ କରିବି ବାବା? ମାନିବି, ମାନିବି ବାବା, ମାନିବି, ସବୁ ମାନିବି ବାବା। ଆପଣଙ୍କୁ ଦେଇଥିବା କଥା ନିଶ୍ଚୟ ମାନିବି। ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ଶପଥ ନେଇଛି, ମୁଁ ଆପଣଙ୍କର ସବୁ ଇଚ୍ଛା, ସବୁ ଅଭିଳାଷ ପୂରଣ କରିବି। ହଁ ବାବା, କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ମୋ ବାବାଙ୍କ କଥା ମୁଁ ରଖିବି, ନିଶ୍ଚୟ ରଖିବି, ରଖିବି ମୁଁ। ଆଜି ପିତୃ ସତ୍ୟ ପାଳନ କରିବାକୁ ଯାଇ ମତେ ଯେତେ ପରୀକ୍ଷା ଦବାକୁ ପଡ଼ିଲେ ବି ମୁଁ ଦେବି। ସେଦିନ କଳି ଯୁଗର ରାମାୟଣରେ ମା ସୀତା ଦେଇଥିଲେ ଅଗ୍ନି ପରୀକ୍ଷା, ହେଲେ ଆଜି ଏ ରାମାୟଣରେ ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ଭଗବାନ, କେତେ ଦିନ ଆଉ ଏମିତି ଲୁଚି ଲୁଚି ବୁଲିବି? ହେ ଭଗବାନ, ମୁଁ କି ଭୁଲ କରିଥିଲି? କାହିଁକି ମୋ ପାଇଁ ଏତେ ନିର୍ଦ୍ଦୟ ହେଉଛ? ହେ ଜଗନ୍ନାଥ, ତମେ ପରା ବଡ଼ ବଡ଼ ଆଖିରେ ଚାହିଁଛ, ତମକୁ କଣ ମୋ ଦୁଃଖ କିଛି ଦେଖାଯାଉନି? ଆରେ ନା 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 ନା, ଆଜି ମୁଁ ପୋଲିସ ଆଗରେ ନିଶ୍ଚିତ ସରେଣ୍ଡର କରିଯିବି। ହଁ। ନା, ମୁଁ ଯଦି ପୋଲିସ ଆଗରେ ସରେଣ୍ଡର କରିଯିବି, ସେ ଦଶରଥ ମାମଲା ତ ମତେ କେବେ ଛାଡ଼ିବନି। ପୋଲିସ ଲଗେଇ ମତେ ନିଶ୍ଚିତ ଏନକାଉଣ୍ଟର କରିଦେବ। ଶେଷରେ ମୋ ମନ୍ଦାକିନୀଟା ବିଧବା ହେଇଯିବ। ଆଜି କାହିଁକି ମୋ ମନ୍ଦାକିନୀକି ଦେଖିବା ପାଇଁ ମୋର ଭାରି ଇଚ୍ଛା ଅଛି। ତା ହାତରେ ଦି ମୁଠା ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ହେଲେ କଣ କରିବି, କେମିତି ଦେଖା କରିବି? କୁଆଡ଼େ ଯାଉଛି ପୋଲିସ, ମୋ ପଛରେ ପୋଲିସ। ହେ ଭଗବାନ, ମତେ କିଛି ଗୋଟେ ଉପାୟ ଦିଅ ପ୍ରଭୁ, ମତେ ଗୋଟେ କିଛି ଉପାୟ ଦିଅ।
କିଏ ସେଠି?
ଆସିବନି ଭାଇନା, ଆସିବନି, ମୋ ପଛରେ ପୋଲିସ। ଏ ଭାଇନା, ଭାଇନା, ମୋ ପଛରେ ପୋଲିସ ପଡ଼ିଛନ୍ତି ଭାଇନା, ମୋ ପଛରେ ପୋଲିସ ପଡ଼ିଛନ୍ତି।
ଯେତେବେଳେ ଲୁଚୁଛନ୍ତି ସବୁ ବର୍ତ୍ତମାନ ଥାନା ପାଖରେ ସରକାର
କିଛି ଲାଭ ହେବନି ଭାଇନା, କିଛି ଲାଭ ହେବନି। ଶେଷରେ ସେମାନେ ମୋତେ ଏନକାଉଣ୍ଟର କରିଦେବେ। ଲାଷ୍ଟକୁ ମୋ ମନ୍ଦାକିନୀଟା ବିଧବା ହେଇଯିବ।
ଜାଣିଛୁ?
ନାଇଁ ନାଇଁ ଭାଇନା, ନାଇଁ, ସେ ମର୍ଡର କେସ୍ ବିଷୟରେ ମୁଁ କିଛି ଜାଣିନି।
କଣ ଜାଣିଛୁ?
କେମିତି ଯିବି ଭାଇନା? ମୋ ମନ୍ଦାକିନୀକି ଦେଖିବା ପାଇଁ ମୋର ଭାରି ଇଚ୍ଛା ଅଛି। ଯେତେବେଳେ ଦେଖୁଛି ମୋ ଦୁଆର ମୁହଁରେ ପୋଲିସ ଜଗି ରହିଛି। ଯିବି କେମିତି?
ଚିନ୍ତା କରିଛୁ, ବେଚାରୀଟା କଣ ଖାଉଥିବ, କଣ କରୁଥିବ, କେବେ ଭାବିଛୁ?
ଅନେକ ଥର ଚିନ୍ତା କରିଛି ଭାଇନା, ଅନେକ ଥର ଚିନ୍ତା କରିଛି। ଭାଇନା, ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ଶୁଣ ଭାଇନା, ତମେ ଟିକେ ତମ କ୍ୱାର୍ଟରକୁ ରାତିକୁ ଡାକି ଆଣ। ମୁଁ ଟିକେ ତ ଦେଖାଗଲେ ଭାଇନା ସାଥେ ସାଥେ ପଳେଇବି। ହଁ ଭାଇନା, ସାଥେ ସାଥେ ପଳେଇବି।
ଆରେ, ତୁ ତ ଜାଣିଛୁ ତାର ବାହାରକୁ ବାହାରିବା ମନା। ତା ଛଡ଼ା କାଳେ ସେ ତତେ ଲୁଚି ଲୁଚି ଦେଖା କରିବ, ସେଥିପାଇଁ ତୋ ଦୁଆର ମୁହଁରେ ପୋଲିସ 24 ଘଣ୍ଟା ଡ୍ୟୁଟି କରୁଛି।
ଟିକେ ନା ଭାଇନା, ଟିକେ ନା।
ତୁ କଣ ଆଜି ଖାଇଛୁ କହିଲୁ?
କିଛି ଖାଇନି ଭାଇ, କିଛି ଖାଇନି। 4 ଦିନ ହେଲା ମୁଁ କିଛି ଖାଇନି। ତମ ଘର ପାଖ କେନାଲ ବନ୍ଧରୁ 2 ଚାପୁଡ଼ା ପାଣି ପିଇଛି ଭାଇନା।
ବର୍ତ୍ତମାନ ମୁଁ ତୋ ପାଇଁ କିଛି ଖାଦ୍ୟ ନେଇ ଆସୁଛି। ଆଉ ଶୁଣୁ, ତୁ ଏଇଠି ରହିଯିବା ନିହାତି, କିଛି ଅସୁବିଧା ହବନି।
ହଁ ଭାଇନା, ହଁ ଭାଇନା।
ପୋଲିସର ଆଦୌ ଭୟ ନାହିଁ, ହେଲା? ତୁ ମୁଁ ଆସୁଛି।
ଏ ମନ୍ଦାକିନୀ, ତୁମ ଉପରେ ମନେ ମନେ କେତେ ରାଗିଥିବ। ଏ ଘରଟା ଭିତରେ ବସି ମୋ କଥା ମନେ ପକେଇ କେତେ ଘୁମୁରି ଏ ନିଶାସକ୍ତ ଜୀବନରୁ ତମେ ମତେ ପୁରା ଦୂରେଇ ଦେଇ ଗୋଟେ ଭଲ ମଣିଷ କରିଦେଇଛ, ନାଇଁ?
ଏସବୁ ମୋର ହଉଛି ପ୍ରେମ ଆଉ ଭଲ ପାଇବାର କରମତି। ଆଉ ମୁଁ ତ କେବଳ ଅନ୍ଧାର ଭିତରୁ ଗୋଟେ ମମତାର ହୀରାର ସନ୍ଧାନ ପାଇଛି।
ଆଚ୍ଛା, ଏ ଜୀବନରେ କେବେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ସାତ ଜନ୍ମ ଯାଏ ମୁଁ ତୁମ ହାତ ଛାଡ଼ି କେବେ ବି ଯିବିନି। ତୁମ ସାଥିରେ ମୁଁ ସବୁବେଳେ ଥିବି। ମୁଁ ଭଗବାନଙ୍କୁ ଦୁଆ ମାଗୁଛି, ପ୍ରତି ଜନ୍ମରେ ମତେ ତମଠାରୁ କେହି ଦୂରେଇ ଦେବେନି।
ସତରେ ମୋ ଠାରୁ ତମକୁ କେହି ଦୂରେଇ ଦେବେନି? ଆଚ୍ଛା,
ମଉକା ପାଇଛୁ ମାନେ ଏଇଠି ଫୁଲ ମାଳଟାକୁ ଗଳେଇଦେ ସାଙ୍ଗ। ଆଗ ଗଳା ଗୋଳି, ତାପରେ କୋଳା କୋଳି, ତାପରେ ଗୃହ ପ୍ରବେଶ, ତାପରେ ତ ଚଉକି। ସାଙ୍ଗ, ତୁ କୁଆଡ଼େ ପଳଉଛୁ ମ? ଆସ ଯିବା ଆସ।
କୁଆଡ଼େ?
ମ୍ୟାଡ଼ାମ, ଆପଣଙ୍କୁ କଣ ସବୁ କଥା ଖୋଲିକିରି କହିହବ?
କୁଆଡ଼େ ତାର ମଦ ପିଇବା ଟାଇମ୍ ହେଇଗଲେ ତାର ମୋ କଥା ମନେ ପଡ଼େ। ତା ଛଡ଼ା ତାକୁ ଛଡ଼ା କାଉଣ୍ଟର ହାତ ଖାଇ ଡାକିବନି।
ନାଇଁ, ତୁ ମାନେ ଖୋଲିକିରି ତୁ କଥା ଗୁଡ଼ା କହିଦଉନୁ ନା। ସାଙ୍ଗ, ଗୋଟେ କଥା ଶୁଣୁ। ଆମ ରିଙ୍କୁ ଦୋକାନ ଜାଣିଛୁ ନା ନାଇଁ? ରିଙ୍କୁ ଦୋକାନ ପାଖରେ ମୁଁ ଚିକେନ କଷା କରି ରଖିଛି। ଆଉ ସାଙ୍ଗ, ସେ ଯୋଉ ମାଧିଆ କବାଡ଼ିଆ ଯୋଉଟାକି ଲୁଟେ ଚୋରି କରି ବିକିଛି, ତାକୁ ଆମେ ଆଜି ପୁରା ଝଡେଇକି ତାଠୁ ମାଲଟାକୁ କରିବା। କଣ କହୁଛୁ? ଆରେ ସାଙ୍ଗ।
ନା, ସିଏ ଯିବେନି। ଆଉ ତମେ ବି ଆଜିଠାରୁ ମଦ ପିଇବା ଛାଡ଼ିଦିଅ।
ମ୍ୟାଡ଼ାମ, ମତେ ଲାଗୁଛି ତମେ ଆମ ବେପାରଟାକୁ ମାନ୍ଦା କରିବାକୁ ଆସିଛ। ଆଉ ସାଙ୍ଗ, ଗୋଟେ କାମ କର, ମ୍ୟାଡ଼ାମଙ୍କ କଥା ନ ଶୁଣିକିରି ତୁ ମୋ ସାଙ୍ଗେ ଚାଲ।
ନାଇଁ, ମୁଁ ମଦ ଛାଡ଼ି ଦେଇଛି।
କଣ ହେଲା, ମଦ ଛାଡ଼ି ଦେଇଛୁ? କେବେଠୁ?
ଏ ଉର୍ମି ମୋ ଜୀବନରେ ଆସିଲା ଯେବେଠୁ।
ସାଙ୍ଗ, ତୁ ଗୋଟେ ଜାଣିନୁ, ତୋ ଜୀବନଟା ପୁରା ମାଟି ହେଇଗଲା। ସାଙ୍ଗ, ତୋ ଜୀବନଟା ପୁରା ମାଟି ହେଇଗଲା। ଆରେ କଥାରେ ପରା ଅଛି, ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। ସାଙ୍ଗ, ସାଡେ ରିଙ୍କୁ ଦୋକାନରେ ମୁଁ ଯୋଉ ଦେଶୀ ଚିକେନର କଷାଟା କରି ରଖିଛି, ଗନ୍ଧିଆ ହେଇଗଲି। ମୁଁ ଯାଉଛି। ହଉ ମ୍ୟାଡ଼ାମ, ଆପଣ ଟିକେ କଥାବାର୍ତ୍ତା ହଉଥାନ୍ତୁ।
ଏ ଉର୍ମି, ଆରେ ଏମିତି କଣ ଦେଖୁଛ? ତମ ସେଇ ନାସିଲା ଆଖିରେ ମତେ ଟିକେ ଝୁମେଇ ନିଅ ନା।
ମୁଁ ତୁମକୁ ଏମିତି ନିଶାରେ ମତୁଆଲା କରିଦେବି ଯେ ମଦ ନିଶାଠୁ ଆମ ପ୍ରେମ ନିଶା ବି ପଳେଇଯିବ।
ଆଚ୍ଛା, ସତରେ?
ସତରେ। ଆଖି ବନ୍ଦ କର।
ହଉ, ବନ୍ଦ କଲି।